ଜୟଗୁରୁ। ପିଲାମାନେ, ଆମେମାନେ ପୂର୍ବରୁ ପଢ଼ି ଦେଇଛେ ସୁଶିଷ୍ୟ ଉପମନ୍ୟୁ ବିଷୟଟି। ବର୍ତ୍ତମାନ ପଢ଼ିବା ସ୍ୱାମୀ ବିବେକାନନ୍ଦ। ପିଲାମାନେ, ବର୍ତ୍ତମାନ ଆରମ୍ଭ କରିବା। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ଲୋକ ସମୁଦାୟର ସମସ୍ତ ପ୍ରକାରର କଲ୍ୟାଣ ନିମନ୍ତେ ସେ ସତଚେଷ୍ଟିତ ଥିଲେ। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟಂ ଭବେତ୍ ଇତି ଧିୟା ବିଷୟୋୟମ୍ ଉପସ୍ଥାପିତ। ତାଙ୍କର ଯେଉଁ ଜୀବନ ଚରିତ, ତାହା ମଧ୍ୟ ଉତ୍ତମ ମାନବ ନିର୍ମାଣରେ ସହାୟକ ହେବ ବୋଲି ଭାବି ଏଠାରେ ଏହି ସ୍ୱାମୀ ବିବେକାନନ୍ଦ ବିଷୟଟି ଉପସ୍ଥାପିତ କରାଯାଇଛି। ବର୍ତ୍ତମାନ ଆମେ ସେଇ ବିଷୟଟିକୁ ପଢ଼ିଲେ ଆମର ଜୀବନର ଚରିତ ଗୁଣ, ଆମ ଜୀବନ କେମିତି, କେଉଁ ଚରିତ୍ରରେ ଆମେ ଗଢ଼ା ହେବା, ସେଇଠୁ ସେଇ ମହାପୁରୁଷମାନଙ୍କର ଚରିତ୍ରାବଳୀରୁ ଆମେ ଶିକ୍ଷା କରିବା ଏବଂ ସେଇ ଯେଉଁ ସ୍ୱାମୀ ବିବେକାନନ୍ଦ ଥିଲେ, ତାଙ୍କ ଚରିତ୍ର କିଭଳି ଥିଲା, ତାହା ଆମେ ବର୍ତ୍ତମାନ ଏଇ ବିଷୟରୁ ଶିଖିବା ପାଇଁ ଏଠାରେ ବିଷୟକୁ ଉପସ୍ଥାପନା କରାଯାଇଛି। ତାହେଲେ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ। ଦାର୍ଶନିକ କ'ଣ? ଦର୍ଶନ ଯୁକ୍ତ ଏକ, ଦର୍ଶନ ଯୁକ୍ତ ଏକ, ଏକ ଦାର୍ଶନିକ। ମହାନ ଦାର୍ଶନିକ, ସମାଜ ସଂସ୍କାରକ, ସମାଜସ୍ୟ ସଂସ୍କାରକ, ସମାଜ ସଂସ୍କାରକ, ସମାଜସ୍ୟ ସଂସ୍କାରକ ଷଷ୍ଠୀ ତତ୍ପୁରୁଷ ସମାସ। ଦର୍ଶନ ଯୁକ୍ତ ଏକଃ ଦାର୍ଶନିକଃ। ଲୋକାନାଂ ସମୁଦାୟଃ ତସ୍ୟ, ଲୋକାନାଂ ସମୁଦାୟଃ ତସ୍ୟ, ଲୋକାନାଂ ସମୁଦାୟଃ ତସ୍ୟ ଲୋକ ସମୁଦାୟସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ। ତେବେ ବିଶ୍ୱେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ବିଶ୍ୱେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ସପ୍ତମୀ ତତ୍ପୁରୁଷ ସମାସ। ବିଶ୍ୱେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ସପ୍ତମୀ ତତ୍ପୁରୁଷ ସମାସ। ଜୀବନସ୍ୟ ଚରିତಂ ଜୀବନଚରିତ, ଜୀବନସ୍ୟ ଚରିତಂ, ଜୀବନସ୍ୟ ଚରିତಂ ଚରିତಂ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ଜୀବନସ୍ୟ ଚରିତಂ ଜୀବନ ଚରିତಂ ଷଷ୍ଠୀ ତତ୍ପୁରୁଷ ସମାସ। କଲ୍ୟାଣାୟ ଇଦಂ କଲ୍ୟାଣାର୍ଥಂ। କଲ୍ୟାଣାୟ ଇଦಂ କଲ୍ୟାଣାର୍ଥಂ। ନିତ୍ୟ ସମାସ। ନିତ୍ୟ ସମାସ। ପିଲାମାନେ, ଅର୍ଥମ ଶବ୍ଦ ଇଦମରେ ପରିବର୍ତ୍ତନ ହେଇଯାଏ। ତେବେ ସହ ବିବେକାନନ୍ଦ, ସେଇ ବିବେକାନନ୍ଦଙ୍କର ଯେଉଁ ଚରିତ୍ର ଉତ୍ତମ ମାନବ ନିର୍ମାଣରେ ସହାୟକ ହୁଏ। ତେଣୁ କଲ୍ୟାଣାୟ ଇଦମ କଲ୍ୟାଣାର୍ଥମ, ସମାଜର କଲ୍ୟାଣ ନିମନ୍ତେ। ନିର୍ମାଣାୟ ଇଦಂ ନିର୍ମାଣାର୍ଥମ, ସେଇ ନିତ୍ୟ ସମାସ ହେବ। ଆଦର୍ଶ ସ୍ଥାନୀୟಂ ଭବେତ୍ ଇତି, ଭବେଦିତି, ଭବେତ୍ ଇତି ସନ୍ଧି ବିଚ୍ଛେଦ, ଭବେତ୍ ଯୁକ୍ତ ଇତି ଭବେଦିତି, ଭବେତ୍ ଯୁକ୍ତ ଇତି ଭବେଦି, ତ ଆଉ ଇ ମିଶିକି ଦି ହେଇଯାଇଛି, ଭବେତ୍ ଇତି। ବିଷୟ ଯୁକ୍ତ ଅୟಂ ବିଷୟୋୟಂ। ବିଷୟ ଯୁକ୍ତ ଅୟಂ ବିଷୟୋୟಂ। ବିଷୟ ଯୁକ୍ତ ଅୟಂ ବିଷୟୋୟಂ। এই ବିଷୟଟିକୁ ଉପସ୍ଥାପନା କରାଯାଇଛି, ଏଠାରେ ଦିଆଯାଇଛି। ତାହେଲେ ଆମେ ଜାଣିଲେ ଯେ ସେଇ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ତଥା ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ଏହି ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। ଏହି ଲୋକ ସମୁଦାୟର ସମସ୍ତ ପ୍ରକାରର କଲ୍ୟାଣ ନିମନ୍ତେ ସେ ସତତ ଚେଷ୍ଟିତ ଥିଲେ। ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣ ପାଇଁ ଆଦର୍ଶ ସ୍ଥାନୀୟ ହେବ ବୋଲି ଭାବି ଏଠାରେ ଏହି ବିଷୟଟିକୁ ଉପସ୍ଥାପନା କରାଯାଇଛି। ତେବେ ଆମେ ବୁଝିଗଲେ। ବର୍ତ୍ତମାନ ଆମେ ବିଷୟ ପ୍ରବେଶ କରିବା। ମହାମାନବାଃ ଦିବ୍ୟ ପୁରୁଷାଃ, ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ଯେଉଁମାନେ ମହାମାନବ, ସେମାନେ ହେଉଛନ୍ତି ଦିବ୍ୟ ପୁରୁଷ। ସେମାନେ ଅମରଧାମ୍ନଃ, ଅମର ଧାମରୁ, ପୃଥିବୀମ୍ ଅବତରନ୍ତି, ପୃଥିବୀକୁ ଅବତରିତ ହୋଇଥାନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପ ଅବଧି ଜୀବନ କାଳେ ଏତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ତାହେଲେ ମାନବ ଜାତିର, ଧର୍ମର, ବିଶ୍ୱ ସମୁଦାୟର କଲ୍ୟାଣ ନିମନ୍ତେ, ତାହେଲେ ମାନବ ଜାତିର, ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣ ନିମନ୍ତେ ସ୍ୱଳ୍ପ ଅବଧି ଜୀବନ କାଳେ ଏତେ ଅଳ୍ପ ଜୀବନର ଅଳ୍ପ କାଳ ମଧ୍ୟରେ ଏଇ ମହାପୁରୁଷମାନେ, ଏତେ ଏତେକେ ମହାପୁରୁଷାଃ ଦିବ୍ୟ ପୁରୁଷାଃ, ଏଇ ମହାପୁରୁଷମାନେ ମହତ୍ କାର୍ଯ୍ୟಂ ସାଧୟନ୍ତି, ମହାନ କାର୍ଯ୍ୟ ସାଧନ କରିଥାନ୍ତି ଏବଂ ମହାନ କାର୍ଯ୍ୟ ସାଧନ କରିସାରି ପୁନଃ ପୁଣି ଥରେ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ଏବଂ ପୁଣି ଥରେ ସେଇ ଅମରଧାମ, ସେଇ ଦିବ୍ୟଧାମ, ସେଇ ଅମରଧାମକୁ ପ୍ରତ୍ୟାଗଚ୍ଛନ୍ତି, ଫେରି ଯାଇଥାନ୍ତି। ଜ୍ୟୋତିଃ ପୁରୁଷ ସାର୍ଥକ ନାମ ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ତାହେଲେ ସେଇ ଯେଉଁ ଦିବ୍ୟ ପୁରୁଷ, ସେଇ ଯେଉଁ ମହାମାନବ, ସେଇ ଜ୍ୟୋତି ପୁରୁଷ, ଯେଉଁ ଜ୍ୟୋତିଷ୍କ ରୂପରେ ଯେଉଁ ଉଜ୍ଜ୍ୱଳ ପୁରୁଷ, ଦିବ୍ୟ ପୁରୁଷ, ସାର୍ଥକ ନାମ, ଯାହାର ନାମ ସାର୍ଥକ, ଯେ ବିବେକ ଆନନ୍ଦ, ବିବେକାନନ୍ଦ, ଯେ ବିବେକରେ ଆନନ୍ଦ, ସେଇ ସାର୍ଥକ ନାମ, ଯେ ନାମ ଯେମିତି କାମ ସେମିତି, ତାକୁ ସାର୍ଥକ ନାମ କୁହାଯାଏ।
କୁହାଯାଏ। ନାମ ଅନୁସାରେ କାମ। ସେ ବିବେକରେ ଆନନ୍ଦ ଥିଲେ। ତେଣୁ ସେଇ ସାର୍ଥକ ନାମା, ସାର୍ଥକ ନାମ ଯସ୍ୟ ସହ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ। ସେଇ ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ଯୁଗରୂପକ ଆକାଶରେ, ଏଇ କଳି ଯୁଗରେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳ ଜ୍ୟୋତିଷ୍କ ରୂପରେ, ଉଜ୍ଜଳ ତାରା ଯେମିତି ସର୍ବଦା ବିଭାତି ଦେଖାଯାଇଥାଏ, ସେଇ ଉଜ୍ଜଳ ଜ୍ୟୋତିଷ୍କ ରୂପରେ ନିତରାଂ ବିଭାତି, ସର୍ବଦା ଦେଦୀପ୍ୟମାନ ଜାଜ୍ୱଲ୍ୟମାନ ରୂପରେ ଦେଖାଯାଆନ୍ତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ଯୂନାଂ କୃତେ ଅଦ୍ୟାପି ସହ ଉତ୍ସାହ ଉଦ୍ଦୀପନା ଲୋକಂ ବିକିରତି। ନୈରାଶ୍ୟ ରୂପକ ଅନ୍ଧକାର ଆଚ୍ଛନ୍ନ ନଭସି, ଆମ ଜୀବନ ଯେଉଁ ଜୀବନର ନୈରାଶ୍ୟରେ ପରିପୂର୍ଣ୍ଣ ହେଇଯାଇଥିବା, ଅନ୍ଧକାର ଆଚ୍ଛନ୍ନ ହୋଇଥିବା ଯେଉଁ ଆମର ଜୀବନରେ ଅସ୍ମାକଂ କୃତେ ଯୂନାଂ ଅସ୍ମାକଂ କୃତେ, ଆମମାନଙ୍କ ପାଇଁ ଅଦ୍ୟାପି ଆଜି ମଧ୍ୟ ସହ ଉତ୍ସାହ ଉଦ୍ଦୀପନା ଲୋକಂ ବିକିରତି, ସେ ଉତ୍ସାହ ଆଉ ଉଦ୍ଦୀପନା ରୂପକ ଆଲୋକକୁ ବିକିରଣ କରନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। ତାଙ୍କର ଯେଉଁ କାଳଜୟୀ ଏବଂ ଯେଉଁ ଠିକ୍ କଥା, ଉଚିତ କଥା, ସେ କଥା ଦ୍ୱାରା, ଯେଉଁ ଅମୃତ କଥା, ସେ କଥା ଦ୍ୱାରା ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆଜି ମଧ୍ୟ ସେ ଉଦ୍ବୋଧନ ଦିଅନ୍ତି। ସଂସାର ସାଗରେ ଜୀବନ ପୋତଂ ବାହୟତଃ ଜନାନ୍ କୂଳମ୍ ଆନେତୁମ୍ ଦିଶଃ ନିର୍ଦ୍ଦିଶତି। ସଂସାର ରୂପକ ସାଗରରେ ଜୀବନ ରୂପକ ଡଙ୍ଗାକୁ ବହି ବାହି ନେବା ପାଇଁ ସେ ଆଜି ମଧ୍ୟ ଲୋକମାନଙ୍କୁ ଦିଗ ନିର୍ଦ୍ଦେଶ କରନ୍ତି। ଯୋଗ ଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ ପବିତ୍ରୀକରତି। ସେଇ ଯୋଗ ଜନ୍ମା ତାଙ୍କର ଅମୃତା ବାଣୀ, ଅମୃତ କଥା ଧରାପୃଷ୍ଠମ୍, ଏଇ ଧରାପୃଷ୍ଠକୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମଧ୍ୟ ଚିରସ୍ରୋତା ଗଙ୍ଗେବ, ଗଙ୍ଗା ପରି, ଗଙ୍ଗା ନଦୀ ଯେମିତି ଚିରସ୍ରୋତା, ସର୍ବଦା ସ୍ରୋତମାନା, ସବୁବେଳେ ବହି ଚାଲିଛି, ଠିକ୍ ସେହିପରି ପବିତ୍ରତମା ବାଣୀ ତାଙ୍କର ଗଙ୍ଗା ପରି ପବିତ୍ର ବାଣୀ ଆଜି ମଧ୍ୟ ଏଇ ଧରାପୃଷ୍ଠକୁ ପବିତ୍ର କରୁଛି, ପବିତ୍ର କରୁଛି ଏବଂ ଲୋକମାନଙ୍କୁ ଦିଗ ନିର୍ଦ୍ଦେଶ କରୁଛି। ତେବେ ପିଲାମାନେ, ଆମେ ବର୍ତ୍ତମାନ ଏଇ ବିଷୟ, ଏଇ ଅନୁଚ୍ଛେଦଟିକୁ, ପ୍ରଥମ ଅନୁଚ୍ଛେଦକୁ ଜାଣିଲେ। ବର୍ତ୍ତମାନ ଟିକେ ବ୍ୟାକରଣ ବିଷୟରେ ଜାଣିବା। ମହାମାନବା, ମହାମାନବା କ'ଣ? ମହତ୍ ମାନବ, ମହତ୍ ମାନବ, ମହାମାନବ। ତେ ମହାମାନବଃ। କର୍ମଧାରୟ ସମାସ। କର୍ମଧାରୟ ସମାସ। ଦିବ୍ୟଃ ପୁରୁଷଃ, ଦିବ୍ୟ ପୁରୁଷଃ। ପୁରୁଷଃ ଦିବ୍ୟ ପୁରୁଷଃ, ଦିବ୍ୟଃ ପୁରୁଷଃ, ଦିବ୍ୟ ପୁରୁଷଃ, କର୍ମଧାରୟ ସମାସ। ପିଲାମାନେ, ବିଶେଷ୍ୟ ବିଶେଷଣ ଆସିଲା, ତେଣୁକରି ଏଠାରେ କର୍ମଧାରୟ ସମାସ ହେଲା। ଆମେ ଯେତେବେଳେ ସମାସ ପଢ଼ିବା ସେତେବେଳେ ଆମେ ଜାଣିପାରିବା। ତାହେଲେ ଆମେ ଜାଣିଲେ ମହତ୍ ମାନବ ବା ମହତ୍ ମାନବ, ମହାମାନବ, ତେ ମହାମାନବ, ସେମାନେ ମହାମାନବ, କର୍ମଧାରୟ ସମାସ। ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ, କର୍ମଧାରୟ ସମାସ ମଧ୍ୟ ହେଇଛି। ଅମରଧାମ୍ନଃ, ଅମରଧାମ୍ନଃ ଏଠି ଅପାଦାନ ପଞ୍ଚମୀ ହେଇଛି। ଅମର ଧାମରୁ ପୃଥିବୀಂ, ପୃଥିବୀକୁ, କର୍ମଣି ଦ୍ୱିତୀୟା ଏଠାରେ ହେଇଛି। ପୃଥିବୀಂ, ଏଇ ପୃଥିବୀକୁ ଅବତରିତ ହୁଅନ୍ତି। ମାନବ ଜାତି, ମାନବାନାଂ ଜାତି ହି ତସ୍ମିନ୍, ମାନବାନାଂ ଜାତି ତସ୍ମିନ୍, ମାନବାନାଂ ଜାତି ତସ୍ୟ ମାନବ ଜାତି, ତସ୍ୟ ମାନବାନାଂ ଜାତିଃ ତସ୍ୟ ମାନବ ଜାତିଃ, ମାନବ ଜାତିର, ମାନବାନାଂ ଜାତିଃ ତସ୍ୟ ମାନବ ଜାତେଃ, ମାନବ ଜାତିର। ଏଠି ହେଇଛି ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ। ପିଲାମାନେ, ଏଠି ମାନବାନ ଷଷ୍ଠୀ ବ୍ୟକ୍ତି ଅଛି, ଜାତି ଏଠି ଲୋପ ହେଇଛି ମାନବାନଙ୍କର, ତେଣୁ ଷଷ୍ଠୀ ବ୍ୟକ୍ତିର ଲୋପ ହେଇ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ, ବିଶ୍ୱସ୍ୟ ସମୁଦାୟଃ ତସ୍ୟ, ବିଶ୍ୱସ୍ୟ ସମୁଦାୟଃ ତସ୍ୟ ବିଶ୍ୱ ସମୁଦାୟସ୍ୟ। ଏଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ଏଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତେଣୁ କଲ୍ୟାଣାୟ ଇଦମ୍ ସେମିତି ହେଇଛି, କଲ୍ୟାଣାୟ ଇଦମ୍ କଲ୍ୟାଣାର୍ଥମ ନିତ୍ୟ ସମାସ। ଏଇଭଳି ଭାବରେ ପୁନଃ ଯୁକ୍ତ ଅମରଧାମ ପୁନରମରଧାମ, ପ୍ରତି ଆଗଚ୍ଛନ୍ତି ପ୍ରତ୍ୟାଗଚ୍ଛନ୍ତି। ସେମିତି ସାର୍ଥକ ନାମ ଯସ୍ୟ ସହ ସାର୍ଥକ ନାମ ବହୁବ୍ରୀହି ସମାସ ହେଇଛି। ଯୁଗରୂପକ ଆକାଶ ତସ୍ମିନ୍ ଯୁଗାକାଶେ, ସେ ହେଇଛି ରୂପକର୍ମଧାରୟ ସମାସ। ଏଇଭଳି ଭାବରେ ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ, କୃତେ ଯୁକ୍ତ ଅଦ୍ୟାପି କୃତେଦ୍ୟାପି, ଉତ୍ସାହଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ ଉତ୍ସାହ ଉଦ୍ଦୀପନାଲୋକମ। ତେଣୁ ଏଇଭଳି ଭାବରେ ଆମେ ଲେଖିବା ସଂସାର ରୂପକ ସାଗର ତସ୍ମିନ୍, ସଂସାର ରୂପ କର୍ମଧାରୟ ସମାସ। କୂଳಂ ଯୁକ୍ତ ଆନେତୁମ କୂଳମ ଆନେତୁମ ସନ୍ଧି ବିଚ୍ଛେଦ କରିବ। ଏଇଭଳି ଭାବରେ ଆମେ ପୁଣି ଥରେ ଆଗକୁ ପଢ଼ିବା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।